ସିଂହାସନରୁ ଲମ୍ବି ଆସିଲା ଦିଟା ହାତ ଆପଣ ମାନଙ୍କର ପୁନଙ୍ଗ ମାଟିକି କହିଲେ, ରେ ସିଦ୍ଧ ବାରଙ୍ଗ, ଆଜିଠୁ ଏ ପୁନଙ୍ଗ ମାଟି ହେଲା ଶ୍ରୀକ୍ଷେତ୍ର। ମୁଁ ଗୋଟିଏ ଦିନ ଏ ଶ୍ରୀକ୍ଷେତ୍ରରୁ, ରତ୍ନ ସିଂହାସନରୁ ଏ ସିଦ୍ଧ ବାରଙ୍ଗ ଗୋସେଇ ପୀଠକୁ ଆସିବି। ଆଜି ହଉଛି ସେଇ ପବିତ୍ର ଦିନ। ଦିଅନ୍ତୁ ହରିବୋଲ, ଦିଅନ୍ତୁ ହୁଳହୁଳି।
ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ବ୍ଲକ ସଦର ପୂର୍ଣ୍ଣଙ୍ଗ ପଞ୍ଚାୟତ ସିଦ୍ଧ ବାରଙ୍ଗ ପୀଠର ରହିଛି ଏଭଳି ମହିମା, ଯାହା ପୁରାତନ କିମ୍ବଦନ୍ତୀ କୁହେ, ଯାହାକି ଏହି ପୀଠରେ ଅନେକ ଗାଥା ରହିଛି। ଦୀର୍ଘ 12 ବର୍ଷ ପୂର୍ବେ ଖଣ୍ଡଗିରି ନିକଟରେ ପଞ୍ଚସଖାଙ୍କ ଠାରୁ ଅନ୍ୟତମ ଥିବା ଶିଶୁ ଅନନ୍ତ ବାବାଙ୍କ ସହିତ ସିଦ୍ଧ ଗୋସାଇଁଙ୍କ ଦେଖା ହୋଇଥିବା ବେଳେ ଶିଶୁ ଅନନ୍ତ ବାବାଙ୍କ ଠାରୁ ସିଦ୍ଧ ଗୋସାଇଁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଦିନେ ପୁରୀରେ ବାଉଳି ବାବା ଓ ଗୁଜୁରାଟରୁ ହାତରେ ମହାଦେବଙ୍କ ଗଣ୍ଡିକୁ ଧରି ମୁଚୁକୁନ୍ଦ ବାବା ପୁରୀ ଶ୍ରୀମନ୍ଦିରକୁ ଆସିଥିବା ବେଳେ ତିନି ବାବାଙ୍କ ସହିତ ଦେଖା ମିଳିବା ପରେ ଜଗତସିଂହପୁର ଜିଲ୍ଲାରେ ଥିବା ମା ସିଦ୍ଧ ଶାରଳାଙ୍କ ଦର୍ଶନ କରିବାକୁ ଆସି ବାବା ମୁଚୁକୁନ୍ଦ ସାଥିରେ ଆଣିଥିବା ଗଣ୍ଡିଟିକୁ ସୋମନାଥ ହାଟ ନିକଟରେ ରଖିଦେଲେ ଏବଂ ସେଇଠି ମୁଚୁକୁନ୍ଦ ମହାଦେବଙ୍କ ନାମରେ ପୂଜା ପାଉଛନ୍ତି ଏବଂ ବାଉଳି ବାବା ସାଥିରେ ରହିଗଲେ ଓ ସିଦ୍ଧ ଗୋସାଇଁ ପୂର୍ଣ୍ଣଙ୍କ ନିକଟରେ ଥିବା ବାରଙ୍ଗ ନିକଟରେ ରହିଥିଲେ। ପରେ ସେଠାରେ ଯୋଗରେ ବସିଥିବା ବେଳେ ଜଗନ୍ନାଥଙ୍କ ମୃଗଝାଲରେ ବସି ଜଗନ୍ନାଥଙ୍କ ଯୋଗ ଧ୍ୟାନରେ ବସିଥିବା ବେଳେ ସେ ଯୋଗେଇ ହୋଇ ସମାଜରେ ଭକ୍ତମାନଙ୍କ ସେବା କରିବା ସହିତ ଜଗନ୍ନାଥଙ୍କ ନିକଟରେ ପ୍ରତିଦିନ ପୂଜାର୍ଚ୍ଚନା କରିବାକୁ ମୃଗଛାଲରେ ବସି ଯାଉଥିବା ବେଳେ ଦିନେ ଦେହ ଅସୁସ୍ଥ ହେବାରୁ ପୂଜା ଉପଲକ୍ଷେ ବାଲି ଓ ପୁଲାଙ୍ଗ ଫଳକୁ ମିଶାଇ ଭୋଗ ଲଗାଇଥିବା ବେଳେ ତାହା ଚରୁଅନ୍ନ ହୋଇଯାଇଥିବା ବେଳେ ସିଦ୍ଧ ବାବାଙ୍କ ଜଗନ୍ନାଥ କହିଲେ, ତମର ଆଉ ଆସିବା ଦରକାର ନାହିଁ, ମୁଁ ବର୍ଷକରେ ଗୋଟିଏ ଦିନ ଚତୁର୍ଦ୍ଦଶୀ ଦିନ ପହଞ୍ଚିବି, ସେଇ ହୋଇଥିବ ତମର ମହାପ୍ରଳୟ ଦିବସ। ସେଇଦିନ ଶତାଧିକ ଭକ୍ତମାନେ ବଣଭୋଜି କରିବା ପାଇଁ ଲାଗିଥିବା ଭିଡ଼, ସେଠାରେ ଯାହା ରୋଷେଇ ହେବ ଖାଦ୍ୟ ଅବଢ଼ା ହୋଇଯିବ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସେହି ପୁରୁଣା ପ୍ରଥାକୁ ମାନି ଚତୁର୍ଦ୍ଦଶୀ ଦିନ ଶତାଧିକ ଭକ୍ତମାନଙ୍କ ସିଦ୍ଧ ବାରଙ୍ଗ ପୀଠରେ ଅଲିଭା ଚୁଲିରେ ଆଜି ପର୍ଯ୍ୟନ୍ତ ବଣଭୋଜି ଚାଲିଛି। ଆଜି ହିଁ ଜଗନ୍ନାଥଙ୍କ ପୁରୀ ଧାମରେ ଅଭଡ଼ା ବନ୍ଦ ରଖି ଜଗନ୍ନାଥ ପୁରୀ ଧାମ ଛାଡ଼ି ଭକ୍ତମାନଙ୍କ ଭକ୍ତି ଓ ଭକ୍ତ ମନ ରଖିବା ପାଇଁ ସିଦ୍ଧବାରଙ୍ଗ ପୀଠରେ ଆସିଥାନ୍ତି। ଆସିବା ସମୟରେ ମାଳଚୂଳ ଦୋହଲି ଥାଏ, ଯାହାକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ଯାହାକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ପୋଲିସ ପକ୍ଷରୁ ଏକ ବଣଭୋଜି ସହିତ ବଡ଼ ବଡ଼ କଳାକାରଙ୍କୁ ସହଯୋଗରେ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଏସ୍ପି ଯୋଗଦେଇ ମଞ୍ଚ ଉଦ୍ଘାଟନ କରିଥିଲେ। ଏଥିସହ ଜଗତସିଂହପୁର ବିଧାୟକ ଅମେନ୍ଦ୍ର ଦାସ ଓ ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି ଏବଂ ସମସ୍ତ ପୋଲିସ ଅଧିକାରୀ ଓ ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ, ଯାହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।